ଆସନ୍ତା ୨୫ରେ ପୁରୀରେ ହେବ କାଳିଆ ସମାବେଶ। ଏନେଇ ପ୍ରସ୍ତୁତିରେ ରାଜ୍ୟ ସରକାର। ପ୍ରାୟ ୧ ଲକ୍ଷ ଲୋକଙ୍କ ସମାବେଶ ପାଇଁ ପ୍ରସ୍ତୁତ ରୋଡମ୍ୟାପ୍। ସେପଟେ କଂଗ୍ରେସ କହିଛି, ରାହୁଲଙ୍କ ଗସ୍ତକୁ ଦେଖି ଗୋଟିଏ ଦିନରେ ସରକାର ଏପରି କରିବା ଦୁର୍ଭାଗ୍ୟଜନକ।
୧ ଲକ୍ଷ ଲୋକଙ୍କୁ ନେଇ କାଳିଆ ସମାବେଶର ଆୟୋଜନ ଆସନ୍ତା ୨୫ ତାରିଖରେ ପୁରୀର ମାଳତୀ ପାଟପୁର ନିକଟରେ ଏହି ସମାବେଶର ଆୟୋଜନ କରୁଛନ୍ତି ରାଜ୍ୟ ସରକାର। କୁହାଯାଉଛି, କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଏଇଠାରେ ଅର୍ଥ ପ୍ରଦାନ କରାଯିବ, ତା ପୁଣି କିଛି ହିତାଧିକାରୀଙ୍କୁ, କାରଣ ଡିବିଟି ମାଧ୍ୟମରେ କାଳିଆ ହିତାଧିକାରୀଙ୍କୁ ମିଳିବ ଅର୍ଥ। ଏନେଇ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି।
ପୁରୀରେ ହେବ, ମାଳତୀପାଟୁ ପାଖରେ ହେବ। ମାଳତୀପାଟୁ ଓଭର ବ୍ରିଜରୁ ଆମର ବେଳାଭୂମି, ପୁରୀ କୋଣାର୍କ ବେଳାଭୂମି ରାସ୍ତା ହେଉଛି ସଂଯୋଗ ଅଛି, ରାସ୍ତା କଲେ ସେଠି ବିସ୍ତୀର୍ଣ୍ଣ ଖାଲି ଜାଗା ଅଛି, ସେଇ ଜାଗାରେ ହେବ। ଲକ୍ଷେ।
ସେପଟେ ୨୫ ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେଉଛି ରାହୁଲଙ୍କ ସମାବେଶ। କୁହାଯାଉଛି, କଂଗ୍ରେସ ଏହି ସମାବେଶରୁ ହିଁ ଆସନ୍ତା ନିର୍ବାଚନ ପାଇଁ ବିଗୁଲ ବଜାଇବ। ତେବେ ସରକାରଙ୍କ ପକ୍ଷରୁ ସମାନ ଦିନରେ କାଳିଆ ସମାବେଶର ଆୟୋଜନକୁ ଗ୍ରହଣ କରିପାରୁନାହିଁ କଂଗ୍ରେସ। ଦଳ କହିଛି, ରାହୁଲଙ୍କ ଗସ୍ତକୁ ଦେଖି ବିଜେଡି ସରକାର ଏପରି ସମାବେଶ ଆୟୋଜନ କରୁଛନ୍ତି। ଏଥିରୁ ଜଣାପଡୁଛି ବିଜେଡି କେତେ ଭୟଭୀତ। ସେପଟେ କଂଗ୍ରେସର ଏପରି ମତକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ କହିଛି, ସରକାରଙ୍କ କାର୍ଯ୍ୟକ୍ରମରେ ଦଳକୁ ସାମିଲ କରିବା ଠିକ୍ ନୁହଁ।
ସେଭଳିଆ ପଦକ୍ଷେପ ନେଇଥାନ୍ତି ଯେତେବେଳେ ଭୟର ସଞ୍ଚାର ହେଇଥାଏ ମନ ଭିତରେ, ଅତଏବ ପ୍ରତ୍ୟେକ ପ୍ରୋଗ୍ରାମକୁ କାଉଣ୍ଟର କରିବା ପାଇଁ ଆଉ ଗୋଟେ ପ୍ରୋଗ୍ରାମ ସେ ଯୋଗାଡ଼ କରିଥାନ୍ତି। ଏଥିରୁ ସୂଚନା ଦେଉଛି ଯେ ନିଶ୍ଚିତ ଭାବରେ ସରକାରୀ ଦଳ ଓଡ଼ିଶାରେ ଭୟଭୀତ ହେଇଛି।
ପ୍ରତିଦିନ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଭାବରେ ସରକାରୀ ବିଧି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି କି ଓଡ଼ିଶାର ବିକାଶ ଆଗକୁ ଆହୁରି ତ୍ୱରାନ୍ୱିତ ହୋଇପାରିବ। ସେ ସେଇ କ୍ରମରେ ତ ଓଡ଼ିଶା ଆହୁରି ଅଗ୍ରଗତି କରୁଛି ଏବଂ ଯଦି ବିରୋଧୀ ଦଳର ନେତାମାନେ ଆସିବେ, ସେ ତାଙ୍କ ବାଟରେ ଆସିବେ, ତାଙ୍କ ବାଟରେ ଯିବେ। ସୋ ଏଥିରେ ଓଡ଼ିଶାର ବିକାଶକୁ କାହିଁକି ଅଟକେଇ ଦିଆଯିବ କାରଣ ସେମାନେ ଆସୁଛନ୍ତି ବୋଲି?
ଏକା ଦିନରେ ପୁଣି ଦୁଇ ଦୁଇଟି ସମାବେଶ। ମୋଦିଙ୍କ ପରେ ଏବେ ରାହୁଲଙ୍କ ପାଳି। ଏଭଳି କ୍ଷେତ୍ରରେ ରାଜ୍ୟବାସୀଙ୍କ ଉପରେ ଏ ସମାବେଶ କେତେ ପ୍ରଭାବ ପକାଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.